Everyone, welcome to Bright Brain Academy. ଆଜି ଆମର ଆଉ ଗୋଟିଏ ଭାଗ ଆମେ ନେଇକି ଆସିଛୁ, କାର୍ବନ ଏବଂ ଏହାର ଯୌଗିକ। ୟାର ପୂର୍ବରୁ ଗୋଟିଏ ଭାଗ ପଢି ସାରିଛି, ଯେ ଦେଖିନାହାନ୍ତି ଦେଖି ନେଇକି ଆସନ୍ତୁ। ଏଇ ସପ୍ତାହରେ ଭିଡିଓ ଟିକେ ଡିସକଣ୍ଟିନ୍ୟୁ ହେଇଛି, କାରଣ ଟିକେ ଅଲଗା କାମ ରହିଯାଉଛି। ଆମେ ଆଗ ସପ୍ତାହରୁ ଠିକ ଭାବରେ ଭିଡିଓ ପକେଇବାକୁ ଚେଷ୍ଟା କରିବୁ। ତ ଚାଲନ୍ତୁ ଆରମ୍ଭ କରିବା। କାର୍ବନ ବିଷୟରେ ଆମେ ପୂର୍ବରୁ କିଛି ବୁଝି ନେଇଥିଲେ, ବର୍ତ୍ତମାନ ଆଉ କିଛି ବୁଝି ନବା। କାର୍ବନର ଆଲୋଟ୍ରପ୍ସ ବିଷୟରେ ମୁଁ ବୁଝେଇବାକୁ କହିଥିଲି ପୂର୍ବ ଅଧ୍ୟାୟରେ। କଣ ଆଲୋଟ୍ରପ୍ସ? କାର୍ବନର ଆଲୋଟ୍ରପ୍ସ। ଆଲୋଟ୍ରପ୍ସ ମାନେ କଣ? କାର୍ବନର ବିଭିନ୍ନ ରୂପ ଉପରେ ଆମେ ଆଜି ବୁଝିବା। ମିନ୍ସ ଦେଖ, ଧର ଇଏ ଗୋଟିଏ ପୁଅ, ଇଏ ଗୋଟେ ପୁଅ, ଇଏ ୟା ବାପାର ପୁଅ, ୟା ଜେଜେ ବାପାଙ୍କର ନାତି, ୟା ଭଉଣୀର ଇଏ ଭାଇ, ୟା ସ୍ତ୍ରୀର ଇଏ ସ୍ୱାମୀ। ଗୋଟିଏ ଲୋକ କିନ୍ତୁ ବିଭିନ୍ନ ପ୍ରକାର ଅଲଗା ଅଲଗା ପରିଚୟ। ସେଇଭଳି ଆଲୋଟ୍ରପ୍ସ ରେ କଣ ହୁଏ? କେମିକାଲ ଫର୍ମୁଲା ସମାନ ଥାଏ, ମାନେ ରାସାୟନିକ ପ୍ରକୃତି ସମାନ, ବାସ୍ ଭୌତିକ ପ୍ରକୃତି ଡିଫରେଣ୍ଟ ଥାଏ। ୟାର ଭୌତିକ ପ୍ରକୃତି ସମାନ ନଥାଏ, କେବଳ ରାସାୟନିକ ପ୍ରକୃତି ସମାନ ଥାଏ। କଣ ଜିନିଷ ମୁଁ ବୁଝେଇବି ତମେ। ଆଲୋଟ୍ରପ୍ସ ଭିତରେ ଆମେ କଣ କଣ ପଢିବା? ହୀରା, ତା ସହିତ ଗ୍ରାଫାଇଟ, ତା ସହିତ ଆମେ ପଢିବା ଫୁଲେରିନ। ଫୁଲେରିନ, ଏଇ ତିନୋଟି ଆମେ ପଢିବାକୁ ଯାଉଅଛେ। ହୀରା କଣ? ହୀରା କାର୍ବନର ଗୋଟିଏ ଫର୍ମ, ଯୋଉଟା କି କାର୍ବନରୁ ବନିଛି। ଗ୍ରାଫାଇଟ ବି ଗୋଟିଏ କାର୍ବନର ଫର୍ମ, ଫୁଲେରିନ ବି ଗୋଟିଏ କାର୍ବନର ଫର୍ମ ହୋଇଥାଏ। ଆଚ୍ଛା, ହୀରା କେମିତି ବନିଥାଏ? ହୀରା ଆମେ ଜାଣିଛେ ସବୁଠୁ ଶକ୍ତ। ଓକେ, ହୀରା କେମିତି ବନିଥାଏ? ଦେଖ, ଗୋଟିଏ କାର୍ବନ ରହିଲା, ଆଉ ଗୋଟିଏ କାର୍ବନ ସହିତ, ଆଉ ଗୋଟିଏ କାର୍ବନ ସହିତ, ଆଉ ଗୋଟିଏ କାର୍ବନ ସହିତ, ଆଉ ଗୋଟିଏ କାର୍ବନ ସହିତ ଯୋଡି ହେଇଛି। ଆମେ କଲର ଚେଞ୍ଜ କରିକି ଦେଖିବା। ତାପରେ ସେଇ ଯୋଉ କାର୍ବନ, ସିଏ ଆଉ ଚାରୋଟି କାର୍ବନ ସହ ଯୋଡି ହେବେ। ଏମିତି ଏମିତି ଯୋଡି ହେଇକି ଯିବେ। ଯେତକ କାର୍ବନ ଥିବ, ସିଏ ଅତୁଟ ବନ୍ଧନ ବନେଇକି ସିଏ କାର୍ବନ କାର୍ବନ ସହିତ ସିଏ ଯୋଡି ହେଇଯିବେ, ଯାହାକି ଏକ 3D ବା 3 ଡାଇମେନସନାଲ ଷ୍ଟ୍ରକ୍ଚର ବନେଇଥାଏ। 3D structure ବନେଇଥାଏ। ଇଏ 2D structure ବନେଇଥାଏ। କିଏ? ଆମର ଗ୍ରାଫାଇଟ। ତ୍ରିବିମୟ 3D ଷ୍ଟ୍ରକ୍ଚରକୁ ଆମେ କହିବା ତ୍ରିବିମୟ, 3D structure. ଇଏ 2D structure ମାନେ ଦ୍ୱିବିମୟ, ଦ୍ୱିବିମୟ 3D structure କଥା ଗଲା। ଇଏ ଆଉ କଣ? ଯେହେତୁ 3D structure ହେଇଥାଏ, ଇଏ ବହୁତ ଶକ୍ତ ହେଇଥାଏ। ଶକ୍ତ ହୋଇଥାଏ ମାନେ ସମସ୍ତେ ଜାଣିଛନ୍ତି ହୀରା ଟାଣ ହେଇଥାଏ। ଯେହେତୁ 3D structure ଆଉ ନିଜ ନିଜ ଭିତରେ ଆଟ୍ରାକ୍ସନ ଅଧିକ, ତେଣୁ ଇଏ ଟାଣ ହେଇଥାଏ। ଆମେ ଯଦି ଗୋଟିଏ କାର୍ବନକୁ ଉଚ୍ଚ ତାପମାତ୍ରାରେ ରଖିବା, ଉଚ୍ଚ ତାପମାତ୍ରାରେ ରଖିବା, ତେବେ ସିଏ ଆମର ହୀରାରେ ପରିଣତ ହେଇଯିବ। ଆମର ନ୍ୟାଚୁରାଲ ହୀରା ଟିକେ ବଡ ହେଇଥାଏ ଆଉ କୃତ୍ରିମ ହୀରା ଆମର ଟିକେ ଛୋଟ ସାଇଜର ହେଇଥାଏ। ତାପରେ ଗ୍ରାଫାଇଟ ପଢିବା ଆମେ। ୟା ଷ୍ଟ୍ରକ୍ଚର କେମିତି? ଇଏ କାର୍ବନ କାର୍ବନ ସହିତ ତିନୋଟି ବଣ୍ଡ ବନାଏ। ଇଏ କାର୍ବନ ରହିଲା, ଏଠି ଗୋଟିଏ କାର୍ବନ ରହିବ, ଇଏ ଏମିତି ଦିଟି ବଣ୍ଡ ବନେଇବ, ମାନେ ଗୋଟିଏ ଡବଲ ବଣ୍ଡ ରହିବ, ଆଉ ଯୋଉ ବଣ୍ଡ ରହିବ ସିଏ ହେଇଯିବ ଆମର ସିଙ୍ଗଲ ବଣ୍ଡ। ଦେଖ କେତୋଟି ବଣ୍ଡ ବନୁଛି, ଧ୍ୟାନ ଦିଅ। ଏଠି ରହିଲା ଦୁଇଟି ବଣ୍ଡ, ଏଠି ଗୋଟିଏ ବଣ୍ଡ, ଏଠି ତିନି ଗୋଟିଏ ବଣ୍ଡ।
ଆମର କେତେ ହେଲା? ଚାରୋଟି ବଣ୍ଡ। କାର୍ବନର ଯୋଜ୍ୟତା ଏଠି କମ୍ପ୍ଲିଟ ହେଇଯାଉଛି। ସେଇଭଳି ଏଠି ବି ଚାରୋଟି ବଣ୍ଡ ବନିବ। କେମିତି ବନିବ ଦେଖ, ଇଏ ଆଗକୁ ଗୋଟିଏ କାର୍ବନ ସହିତ, ଇଏ ଗୋଟିଏ କାର୍ବନ ସହିତ, ସେମାନେ ଏମିତି ଗୋଟିଏ କାର୍ବନ ସହିତ, ସେ ଉପରକୁ ଯିବ ଗୋଟେ କାର୍ବନ ସହିତ, ଇଏ ପୁଣି ଏଠି ଡବଲ ବଣ୍ଡ କାହା ସହିତ ଗୋଟେ ବନେଇବେ। ତ ସମ୍ପୂର୍ଣ୍ଣ ଜାଗାରେ ଡବଲ ଡବଲ ବଣ୍ଡ ବନେଇକି ଏମାନେ ନିଜ ଷ୍ଟ୍ରକ୍ଚର ବା ଭ୍ୟାଲେନ୍ସି କମ୍ପ୍ଲିଟ କରିଥାନ୍ତି। ଇଏ କେମିତି ଷ୍ଟ୍ରକ୍ଚର ବନାଏ? ଇଏ ଷଡ଼ଭୁଜାକୃତି, ଷଡ଼ଭୁଜାକୃତି, ଷଡ଼ଭୁଜାକୃତି କେମିତି ଦେଖ, ଛଅଟା ଭୁଜ ରହିବ ବା ଯାହାକୁ ଆମେ ହେକ୍ସାଗୋନାଲ ବୋଲି କହୁ, ହେକ୍ସାଗୋନାଲ ଷ୍ଟ୍ରକ୍ଚର ଇଏ ବନେଇଥାଏ। ୟାର ଗୋଟିଏ ଧର ଗୋଟିଏ କାର୍ବନ ଚାରୋଟି କାର୍ବନ ତିନୋଟି କାର୍ବନଙ୍କ ସହିତ ଯୋଡି ହେଇଛି, ସେଇ ତିନୋଟି ବଣ୍ଡ ଭିତରୁ ଗୋଟିଏ ବଣ୍ଡ ଆମର ଡବଲ ବଣ୍ଡ ଥିବ। ଇଏ ଜେନେରାଲି ଆମର ଚିକଣ ହେଇଥାଏ ଆଉ ସ୍ମୁଥ ହେଇଥାଏ, ଇଏ ନରମ ହେଇଥାଏ, କିନ୍ତୁ ଆମର ହୀରା ହାର୍ଡ ହେଇଥାଏ। ୟା ପରେ ଆମେ ଯିବା ଫୁଲେରିନ କୁ। ଫୁଲେରିନ କଣ? ଇଏ ପ୍ରଥମ ଯୋଉ ଫୁଲେରିନ ବାହାରିଥିଲା ତାକୁ ଆମେ C60 ବୋଲି କହିଥାଉ। ସେଥିରେ 60ଟି ଆମର କାର୍ବନ ଥାଏ, ଯାହାକି ଏକ ଫୁଟବଲ ଭଳି, ଫୁଟବଲ ଭଳି। ଏହା କାହିଁକି ଫୁଲେରିନ ଏହାର ନାଁ ଥିଲା? ତ ଜଣେ ଲୋକ ଥିଲେ, ତାଙ୍କ ନାଁ ହଉଛି ବକମିନଷ୍ଟର ଫୁଲର, ଯିଏ ଏକ ଗମ୍ବୁଜର ଷ୍ଟ୍ରକ୍ଚର ଦେଇଥିଲେ, ଯାହାକି ଫୁଲେରିନ ଭଳି ଦେଖିବାକୁ। ତେଣୁ ତାଙ୍କ ନାଁ ଅନୁସାରେ ୟାକୁ ଫୁଲେରିନ ନାଁ ଦିଆଗଲା। ଠିକ ଅଛି। ଇଏ ପରେ ଦେଖିବ, ମୁଁ ଗୋଟେ ପୂର୍ବ କ୍ଲାସରେ ଗୋଟେ କଥା କହିଥିଲି, ନିୟୁତ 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 ପ୍ରଡକ୍ଟ ଥାଏ କାର୍ବନର। ଆଚ୍ଛା, ଏତେ କାର୍ବନ କେମିତି ଏକା ଫର୍ମ କରୁଛି? ଅନ୍ୟ ତମେ ହାଇଡ୍ରୋଜେନ ନିଅ, ଅକ୍ସିଜେନ ନିଅ, ଆମର ସଲଫର ନିଅ, ନାଇଟ୍ରୋଜେନ ନିଅ, ଅନ୍ୟ କାହାର ତ ଏତେ ପ୍ରଡକ୍ଟ ନାହିଁ, କେବଳ କାର୍ବନର ଏତେ ସାରା ପ୍ରଡକ୍ଟ କେମିତି? ତ ଆମେ ଦେଖିବା ସେ ବିଷୟରେ ଆମେ ବୁଝିବା। କାର୍ବନ ଏମିତି ଏକ ପଦାର୍ଥ ଯିଏକି ନିଜ ସହ, ମାନେ କାର୍ବନ ସହ ଇଏ ବଣ୍ଡ ବନେଇ ପାରେ ଆଉ ଭଲ ଷ୍ଟ୍ରଙ୍ଗ ବଣ୍ଡ ବନାଏ, ଯାହାକୁ ଆମେ ଶକ୍ତ ବଣ୍ଡ ବୋଲି କହିଥାଉ। ନିଜ ଭିତରେ ଯୋଉ ବଣ୍ଡ ବନାଏ, ବନେଇକି ଆମେ ଗୋଟେ ଲଙ୍ଗ ଚେନ୍ ବନେଇ ପାରିବା କାର୍ବନର, ସେ ଯୋଉ ପ୍ରପର୍ଟି କି ଆମେ କହିଥାଉ କାଟେନେସନ। ଜିନିଷକୁ ଟିକେ ଧ୍ୟାନ ଦିଅ। ଠିକ ଅଛି। ତାପରେ କାର୍ବନ ଏକ ବଣ୍ଡ ବନେଇ ପାରିବ, ଡବଲ ବଣ୍ଡ ବନେଇ ପାରିବ, ଟ୍ରିପଲ ବଣ୍ଡ ବନେଇ ପାରିବ, ଯାହାକି ବନ୍ଧ ଆମେ ତାକୁ କହିଥାଉ। ଏକ ବନ୍ଧ ବନେଇ ପାରିବ, ଦୁଇ ବନ୍ଧ ବନେଇ ପାରିବ, ତିନି ବନ୍ଧ ବନେଇ ପାରିବ, କିଛି ସେଥିରେ ପ୍ରୋବ୍ଲେମ ନାହିଁ, ଯାହାକି ତାକୁ ହେଲ୍ପ କରେ ବହୁତ ସାରା ପ୍ରଡକ୍ଟ ବନେଇବା ପାଇଁ। ଧର କାର୍ବନ ଏମିତି କାର୍ବନ କାର୍ବନ ଭିତରେ ହଉ ବା କାର୍ବନ ହାଇଡ୍ରୋଜେନ ଭିତରେ ହଉ, ଯଦି ଗୋଟିଏ ବଣ୍ଡ ଅଛି ତାକୁ ଆମେ ପୃକ୍ତ ବଣ୍ଡ କହିବା, ପୃକ୍ତ ବଣ୍ଡ ବା ସାଚୁରେଟେଡ। ଯଦି କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ହଉ ବା ଟ୍ରିପଲ ବଣ୍ଡ ହଉ ରହିଥାଏ, ତାକୁ ଆମେ କହିବା ଅପୃକ୍ତ ବା ଅନସାଚୁରେଟେଡ ବୋଲି ଆମେ କହିଥାଉ। କାର୍ବନ କାର୍ବନର ଯୋଉ ବଣ୍ଡ ଥାଏ ଭାରି ଷ୍ଟ୍ରଙ୍ଗ ଥାଏ। ତମେ ଅନ୍ୟ ଯେକୌଣସି ଏଲିମେଣ୍ଟ ନେଇଯାଅ, ତା ବଣ୍ଡ ଏତେ ଷ୍ଟ୍ରଙ୍ଗ ନଥାଏ। ଦ୍ୱିତୀୟ କାରଣ କଣ? ଇଏ ତ ଗଲା ପ୍ରଥମ ସବୁ କାରଣ। ଦ୍ୱିତୀୟ କାରଣରେ ଆମେ ଜାଣିବା କାର୍ବନର ଯୋଜ୍ୟତା ବା ଚାରୋଟି ବଣ୍ଡ ଫର୍ମ କରିବାର କାପାସିଟି ଥାଏ। ୟାର ଯୋଜ୍ୟତା ଚାରି, ଆଉ ଚାରୋଟି ଇଏ ବଣ୍ଡ ଫର୍ମ କରିଥାଏ। ଇଏ ନିଜ ସହିତ ଚାରୋଟି ବଣ୍ଡ ଫର୍ମ କରୁ ବା ଅନ୍ୟ ସହିତ ଚାରୋଟି ବଣ୍ଡ ଫର୍ମ କରୁ, ଦେଖ ଯାହାର ଚାରୋଟି ବାହୁ ହେଲା ସେ ଗୋଟେ ଷ୍ଟ୍ରଙ୍ଗ ଏନଭାରମେଣ୍ଟ କ୍ରିଏଟ କରିବ ଆଉ ଷ୍ଟ୍ରଙ୍ଗ ବଣ୍ଡ ବି ଫର୍ମ କରିବ। ଠିକ ଅଛି। ତେଣୁ ୟାକୁ ହେଲ୍ପ କରିଥାଏ ବହୁତ ସାରା ଜିନିଷ ସୃଷ୍ଟି କରିବା ପାଇଁ, ଯାହାକି ଆମର ଅକ୍ସିଜେନ ହଉ। ଆଉ ଗୋଟେ କଥା, ଆମର କାର୍ବନ ଅକ୍ସିଜେନ ସହ, ହାଇଡ୍ରୋଜେନ ସହ, ନାଇଟ୍ରୋଜେନ ସହ, ସଲଫର ସହ ସମସ୍ତଙ୍କ ସହିତ ପ୍ରାୟ ବଣ୍ଡ ବନେଇଥାଏ। ଆଉ ଯୋଉ ବଣ୍ଡ ବି ବନେଇଥାଏ ତାହା ଷ୍ଟ୍ରଙ୍ଗ ବଣ୍ଡ ହେଇଥାଏ। ଆଉ ଗୋଟେ କଥା କଣ, କାର୍ବନ ଏତେ ସାରା ଜିନିଷ କେମିତି ସୃଷ୍ଟି କରିଥାଏ? କାର୍ବନ ଆକାରରେ ଛୋଟ, ଆକାରରେ ଛୋଟ। ଛୋଟ ହେଲେ କଣ ହେଲା, ତାର ଯୋଉ ନ୍ୟୁକ୍ଲିୟସ ଥାଏ, ନ୍ୟୁକ୍ଲିୟସ କଣ ଥାଏ, ତା ପାଖରେ ଥିବା ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରିକି ରଖିବାରେ ବା ବାନ୍ଧିକି ରଖିବାରେ ହେଲ୍ପ କରିଥାଏ। ଯୋଉଟା କି ବଡ, ଧର ମୋ ନ୍ୟୁକ୍ଲିୟସ ଏଇଠି, ମୋର ଏଇଠି ଇଲେକ୍ଟ୍ରନ ରହିଲା, ମୋର ନ୍ୟୁକ୍ଲିୟସ ଏଇଠି, ମୋ ଇଲେକ୍ଟ୍ରନ ଏଇ ପାଖରେ ରହିଲା, ଧର ଏଇଠି ରହିଲା ଇଲେକ୍ଟ୍ରନ। ଛୋଟ ଜିନିଷରେ ଆମର ଆଟ୍ରାକ୍ସନ ଅଧିକ ରହିବ, ବଡ ହେଇଗଲେ ସେ ଆଟ୍ରାକ୍ସନ କମି ଯାଇଥାଏ। ତେଣୁ କାର୍ବନର ସବୁ ପ୍ରକାର ସୁବିଧା ଥାଏ ଅନେକ ଗୁଡ଼ିଏ ପ୍ରଡକ୍ଟ ବନେଇବା ପାଇଁ। ତ ଭିଡିଓଟି ଆଜି ଛୋଟ ହେଇଯାଇଛି, ତଥାପି ଆମେ ନେକ୍ସଟ ବଡ ଭିଡିଓ ଆଣିବୁ ଆଉ ଯୋଉଟା କି ବହୁତ ଇନଫର୍ମେଟିଭ ହବ। ତ ଚ୍ୟାନେଲ ଯୋଡି ହେଇ ରୁହନ୍ତୁ, ଆଗକୁ ଆହୁରି ଇନଫର୍ମେଟିଭ ଭିଡିଓ ଆସିବ, ପ୍ରାକ୍ଟିସ ଭିଡିଓ ଆସିବ, ମକ୍ ଟେଷ୍ଟ ଭିଡିଓ ଆସିବ। ଧନ୍ୟବାଦ ଏ ପର୍ଯ୍ୟନ୍ତ ଦେଖିଥିବାରୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ।